ନା ସନ୍ଥ ରକ୍ଷିତ ଦାସ। ସେ କହିଲେ ଯାହାଙ୍କର ରୂପ ନାହିଁ, ଯିଏ ହଉଛନ୍ତି ଅରୂପ ପୁରୁଷ, ଯିଏ ହଉଛନ୍ତି ନିରାକାର ପୁରୁଷ, ଯିଏ ହଉଛନ୍ତି ନିର୍ଗୁଣ ପୁରୁଷ, ଯିଏ ନିର୍ଗୁଣରୁ ସେ ସଗୁଣ ହୁଅନ୍ତି, ନିରାକାରରୁ ସେ ସାକାର ହୁଅନ୍ତି। କାହିଁକି ହୁଅନ୍ତି? ନା ରୂପ ହଉଥାନ୍ତି ଭକତ ପାଇଁ, କେବଳ ଏଇ ଭକତ ମାନଙ୍କ ପାଇଁ ମୋର ବିଶ୍ୱ ଚିନ୍ତାମଣି ସଂସାର ବକ୍ଷକୁ ଗୋଟେ ରୂପ ନେଇକି ଆଗେ ଆସିଥାନ୍ତି। ଆଜି ଯିଏ ଏ କଳି ଯୁଗରେ ଦାରୁ ବ୍ରହ୍ମ ମୁରାରୀ ଭାବରେ ଯେ ପୁରୁଷୋତ୍ତମ କ୍ଷେତ୍ରରେ ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି, ରତ୍ନ ସିଂହାସନ ଉପରେ ଆଧିପତ୍ୟ ବିସ୍ତାର କରିଛନ୍ତି, ଯେ ଯୁଗ ଭିନ୍ନ ଠାକୁର ନାମରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ଭୂତ ଯେଉଁ ଜଗତର ନାଥ ଜଗନ୍ନାଥ ଆଜି ଆସ୍ଥାନ ଉପରେ ବିଦ୍ୟମାନ ରହି ଉପସ୍ଥିତ ଥିବା ମୋର ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କର ସଦା ସର୍ବଦା କଲ୍ୟାଣ କରନ୍ତୁ, ସମସ୍ତଙ୍କର ଅଭିଳାଷକୁ କରନ୍ତୁ ପୂର୍ଣ୍ଣାଙ୍ଗ ପ୍ରାପ୍ତି, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ ତଥା ମୋର ଯଜମାନ ମହୋଦୟଙ୍କର ଏବଂ ତାଙ୍କର ସମସ୍ତ ପରିବାର ବର୍ଗଙ୍କର ଏବଂ ତାଙ୍କର ସମସ୍ତ ସହକର୍ମୀ ବନ୍ଧୁମାନଙ୍କର ସର୍ବସ୍ମିନ କାଳେ କଲ୍ୟାଣ ମଙ୍ଗଳ ବିଧାନ କରନ୍ତୁ।
ଜଗନ୍ନାଥ
ସମସ୍ତଙ୍କର ଆୟୁଷ ପ୍ରଦ କରିବା ସଙ୍ଗେ ସଙ୍ଗେ ସେଇ ନବଜାତ ଶିଶୁଟିର ଶୟସ୍ତ ତାର ଆୟୁ ବର୍ଦ୍ଧିତ କରନ୍ତୁ, ତାକୁ ବିଦ୍ୟାବୁଦ୍ଧି ପ୍ରଦାନ କରନ୍ତୁ, ତାର ଭବିଷ୍ୟତ ଉଜ୍ଜଳମୟ ହଉ, ଭବିଷ୍ୟତରେ ସେ ଉତ୍ତରୋତ୍ତର ଉନ୍ନତି କରୁ, ଭବିଷ୍ୟତରେ ବଂଶର ମର୍ଯ୍ୟାଦା ରଖୁ। ସର୍ବେ ବୋଲ ଆନନ୍ଦ କବାର।
ମତେ ଚନ୍ଦନ ପାଣିରେ
ଏଇ ସେ କଣ ବୁଢୀ କଣ କହିବ କହିଲେ ଦେଖିଆ।
ଗାଧୋଇ ଦିଅଲ, ମୁଁ କାଳିଆ ପାଖକୁ ଯାଉଛି।
ଆଉ ତୁ କାହା ପାଖକୁ ଯିବୁ କି? ସେଇଠିକି ଯିବୁ।
ମତେ ତୁଳସୀ ମାଳିରେ
ମରିବୁ ତ, ବୁଢୀ ହେଲୁଣି ଆଉ।
ସଜେଇ ଦିଅଲ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ସେ ଗୀତ
ଏଇଥରକ ଧରା ପଡିବ।
ଆଗକୁ ଯା, ଆଗକୁ ଯା, ଆଗକୁ ଯା।
ଗୋବିନ୍ଦ ଲେଖି।
ହଉ ହଉ, ଧରା ପଡିଛି।
ମୋର ହାତେ ଘିଅ ଦୀପ ଦିଅଲ ରାଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧୋଇ ଦିଅଲ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ସେ ଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲ ରାଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। କାନିରେ ମୋ ବାନ୍ଧି ଦିଅ ଗୋଟା ନଡ଼ିଆ, ବିଡ଼ିଆ ପାନରେ ଦେଇ ଚନ୍ଦନ ଚୁଆ, ଗୁନ୍ଥି ଦିଅ ସାତ ସରି।
ଜୟ ଜଗନ୍ନାଥ ସତ୍ୟ ସନାତନ।
ମୁଁ କାଳିଆ ପାଖକୁ ଯାଉଛି।
ଜୟ ଜୟ ଜଗନ୍ନାଥ ପତିତ ପାବନ।
ମୁଁ କାଳିଆ ପାଖକୁ ଯାଉଛି।
ଜୟ ଜୟ ଜଗନ୍ନାଥ ଦୈତ୍ୟ ନିଷୂଦନ।
ମୁଁ କାଳିଆ ପାଖକୁ ଯାଉଛି।
ଜୟ ଜୟ ଜଗନ୍ନାଥ ଭକ୍ତ ପ୍ରାଣ ଧନ।
ମୁଁ କାଳିଆ ପାଖକୁ ଯାଉଛି।
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା।
ମୁଁ କାଳିଆ ପାଖକୁ ଯାଉଛି।
ଅନନ୍ତନା ଯାଉ କରେ ଯାର ଯୋଗ ନିଦ୍ରା।
ହେ ମୁଁ କାଳିଆ ପାଖକୁ ଯାଉଛି।
ହଉ ଭାବକୁ ନିକଟ ହରି ଅଭାବକୁ ଦୂର।
ମୁଁ କାଳିଆ ପାଖକୁ ଯାଉଛି।
ହଉ ଭାବେ ଭାବଗ୍ରାହୀ ନାମ ବହିସ ଠାକୁର।
ମୁଁ କାଳିଆ ପାଖକୁ ଯାଉଛି।
ଭାବେ ଦିନେ ଯମୁନାରେ ହଇଲ ତରାଇ। ହଉ ଭାବେ ଦିନେ ବାନ୍ଧିଥିଲେ ଗୋପପୁର ଗଇ।
ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି।
ହଉ ଭାବେ ଦିନେ ସହିଥିଲ ଶିବସ ଗୋଇଠା। ଭାବେ ଦିନେ ଖାଇଥିଲ ଶବରୀ ଅଇଠା। ତାହାକୁ ରଖିନା ହରି କେଉଁ ବିପଦରୁ। ମୋ ବେଳକୁ ପ୍ରଭୁ କିମ୍ପା ହେଲ ଏଡ଼େ ଗୋରୁ।
ମାଇଲା ଲୋ, ମାଇଲା ଲୋ,
ଆଲୋ କିଏ ସେ?
ଆଖି ଠାର ମାଇଲା ଲୋ।
ଆଲୋ କିଏ ମ?
କିଏ?
କିଏ?
ଆମ ଗାଁ କଣା ମାଷ୍ଟର, ଆମ ଗାଁ କଣା ମାଷ୍ଟର।
ଆମ ଗାଁ କଣା ଧଇଲା ଲୋ, ଧଇଲା ଲୋ, କାନ ମୋର ଧଇଲା ଲୋ, ଆମ ଗାଁ କଣା ମାଷ୍ଟର।
କଣା ମାଷ୍ଟର। ତମ ଗାଁ
ଏଇ ନହେଲା ନାହିଁ।
ଆଚ୍ଛା ବୁଢା ପୁଅ, ତମେ ସେ ବୁଢା ହେଲଣି ଟି?
ହଁ।
ବୁଢା ପୁଣି ପୁଅ କଣ?
ଜଗନ୍ନାଥଙ୍କ ସଂସ୍କୃତିରୁ କେଡ଼େ ସୁନ୍ଦର ଭଜନଟି ସେ ଗାଇଥିଲା।
ଲାଗିବ ତ ପୁଅ।
ତମେ କୁଳାଙ୍ଗାର କଣ ଗାଉଛ? ତମେ କଣ ଗାଉଛ?
ଯୋଗ ବାଇଆଣି କର ଯୋଗ।
ହଁ ଚୁପ୍। ସାରେ ସାରେ, ମାଷ୍ଟର ତ କଣା, ତାକୁ ଆଖିଠାର କେମିତି ମାଇଲା?
ହଁ, ଇରେ
ମାଇଲା ବୁଢା।
ଆରେ ଯୋଉ ବିଦ୍ୟାଳୟରେ ପିଲାମାନେ ସଂସ୍କାରୀ ହୁଅନ୍ତି,
ହେ
ହଁ,
ଯୋଉ ଶିକ୍ଷକମାନଙ୍କ ପାଇଁ ପିଲାମାନଙ୍କର ଚରିତ୍ର ଗଠନ ହେଇଥାଏ, କୁଳାଙ୍ଗାର ତୁମକୁ ଆଖିଠାର ମାରିବାକୁ କେହି ମିଳିଲେନି?
ତୋର ବିଷ ଖାଉନି। କଣା ମାଷ୍ଟର ଆଖିଠାର ମାରୁଛି?
ତୁ କାହିଁ ଛିଡ଼ା ହେଲୁ?
ସାର୍, ମୁଁ ପଦେ ଗାଇବି।
ନାଇଁ, ମୋର ଗାଇବା ଦରକାର ନାହିଁ, ବସ।
ନାଇଁ, ମୁଁ ମାଙ୍କର ପଦେ ଗାଇବି।
ନାଇଁ, ଆରେ ବସ।
ଆପଣ ସାଇଡ୍ ଦିଅନ୍ତୁ।
ଆଉ ସେ ମାଙ୍କର ପଦେ ଗାଇବ ଗାଉ।
ଠିଆ ହେଇକି ଠିଆ ହେଇକି। ହେ ତୁ ଗାନି।
ଆଉ
ନାଇଁ।
ନାଇଁ, ତୁ ବହୁତ ଗାଇଲୁଣି, ସାର୍ ଗାଆନ୍ତୁ।
କାଇଁ ନା ସାରେ ବସ, ମୁଁ ମାଙ୍କର ପଦେ ଗାଇବି, ସାରେ ଗାଇବେ।
ଆଉ ତାକୁ ଦିଅ ଗୋଟେ ଚାନ୍ସ, ଗୋଟାଏ ଚାନ୍ସ ଦିଅ, ହଁ, ଗୋଟାଏ ଚାନ୍ସ।
ହଉ ତୁ ଗା, ତୁ ମାଙ୍କର ତ ଗାଇବୁ ଆଉ।
ହେଲା, ମୁଁ ଗାଉ,
ଗା ଗା।
ହଁ, ତୁ ଗା।
ମୁଁ ଗାଉ।
ହାଇ ତୁ।
ସରକି जो सबसे वो धीरे धीरे
ଏଇଟା ପାଠାଟି ପାଠାଟିଟା ଆଉ
पागल में धीरे धीरे
ହଁ, ଲୁଚିକିରି ଲୁଚିକିରି ଯା କେତେ।
ହଉ ଚାଲୁ।
तेरी चुनरिया दिल ले गई,
ହଉ।
ଟିଡ଼ିଙ୍ଗ ଟିଡ଼ିଙ୍ଗ ଡିଙ୍ଗ।
तेरी चुनरिया दिल ले गई, सर की जो सबसे वो धीरे धीरे पागल में धीरे धीरे सर की जो सबसे वो धीरे धीरे पागल धीरे धीरे तेरी चुनरिया।
ଦିଲ୍ଲେ ଗଇ ହେ ହେ।
ବାଡାବେ
ଘର ପଟେ।
ତମ ଘର ପଟେ ନୀତି ଯାଉଛି, ତୋ ବୋଉକୁ ଚକଡ଼ା ଯାଉଛି।
ମାର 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 ମାର।
ଗୋପାଳ ଠାକୁଲି।
କୁଳାଙ୍ଗାର କଣ ହଉଛି ସାର୍?
ବୋଉ କଣ ଜର୍ସି ଗାଈ?
ଚୁପଚାପ ଶୁଣେ।
ନା ପଦେ।
ମୋ ବୋଉ କଣ ଜର୍ସି ଗାଈ?
ଆରେ ବା,
ହେ
ତା ଜୀବନଟା ନେଇଯିବି।
ଆଉ ଧନ ଥିଲା ଯାହା ତାହା ପାଖରେ,
ସେ ପଦେ ଗାଇଥା।
ଆହା ହା,
ସେ ସୁଦାମାକୁ ଦେଇ ଦେଇଛି।
ସୁଦାମାକୁ ଦେଇଦେଲ, ହେଲେ ତାକୁ କିଏ ଦଉଥିଲ?
ତାକୁ କାଇଁ ଦେଲ?
ମାନ ଥିଲା ଯାହା ତାହା ପାଖରେ,
ମୋ ଚାକିରି କଟିଲା।
ସେ ପାଞ୍ଚାଳିକୁ ଦେଇ ଦେଇଛି।
ତାପରେ
ଏ କିଛି ନାହିଁ ବୋଲି ମନଟା ତାହାର,
ତାକୁ ରଖିଛ ନା କାହାକୁ ଦେଇଛ?
ଏ ସବୁ ଦେଲା ପରେ ମନଟା ତାହାର ହର ଧପ ସେ ବନ୍ଧା ପଡ଼ିଛି।
କାହାର ମ?
କଣ ହେଲା?
ହଁ,
ଯା କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ହଁ, କଳିରେ କାଳିଆ
ଦାରୁ ବ୍ରହ୍ମ ହୋଇ ବସିଛି।
ଧନ ଥିଲା ଯାହା ତାହା ପାଖରେ, ସେ ସୁଦାମାକୁ ଦେଇ ଦେଇଛି। ମାନ ଥିଲା ଯାହା ତାହା ପାଖରେ, ସେ ପାଞ୍ଚାଳିକୁ ପ୍ରଭୁ ନିରଞ୍ଜନ ସମସ୍ତଙ୍କ ମନ ଭିତ କରନ୍ତୁ ପୂରଣ। ଦୟା ରଖିଥାନ୍ତୁ ଏଣିକି ମୋର ପ୍ରଭୁ ଭାବଗ୍ରାହୀ, ଶଙ୍ଖରେ ପୁରାଇ ଚକ୍ରେ କରୁଥାନ୍ତୁ ଛାଇ। ଦୟା ରଖିଥାନ୍ତୁ ଏଣିକି ମୋର ପ୍ରଭୁ ବର୍ଣ୍ଣମାଳୀ। ହରିବୋଲ ହୁଳହୁଳି ସହ ତୁମେ ଦିଅ ରାମ ତାଳି।
ହରିବୋଲ
ହରିବୋଲ ହୁଳହୁଳି ଯେତେ ଦୂର ଯିବ, କାଳ ଆସୁଥିଲେ ଦୂରୁ ଡରି ପଳାଇବ।
ହରିବୋଲ ହରିବୋଲ।
ହରିବୋଲ ବୁଢୀ ମଉସା କର ତାଳି ନାହିଁ, ହୁଳହୁଳି ମା ଭଉଣୀ ଆଉ ଦେବେ ପରା କାହିଁ। ତୁମେ କଳି କରିବାକୁ ପରା ବାଡ଼ ପଡୁଛ ଡେଇଁ, ହରିବୋଲ ଦେବାକୁ କି ତୁମ ବଳ ପାଉନାହିଁ। ଭାବିଛ କି ହରିବୋଲକୁ ସଙ୍ଗେ ନେବି ବହି? ହରିବୋଲ ଦେଉଥିଲେ ଦୟା କରିବେ ଭାବଗ୍ରାହୀ। ହରିବୋଲ ଦେଉଥିଲେ ଯେ ସ୍ଥାନର ମଙ୍ଗଳ, ହରିବୋଲ ହୁଳହୁଳି ଦେଲେ ଗ୍ରାମର ମଙ୍ଗଳ, ହରିବୋଲ ହୁଳହୁଳି ଦେଲେ ବିଶ୍ୱର ମଙ୍ଗଳ। ହଉ ମଉସାମାନଙ୍କ ପାଖେ ଏଣିକି ମୋର ଲାଗିଗଲା ଅଳି, ଭାଇମାନଙ୍କ ପାଖରେ ରହିଲା ଦଳି, ମା ଭଉଣୀଙ୍କ ପାଖେ ଖୁଣ୍ଟିଆ ଝିଅ କର ଅଳି। ହଉ ଉଚ୍ଚ ସାରା ହରିବୋଲ ହୁଳହୁଳି
ହରିବୋଲ।
ଇଏ କମନୀୟ ହେ ମନ ଗରି, ଆଜି କମନୀୟ ହେ ମନ ଗୋ, ହଉ ଆଜି ଆସିଛି ଶାନ୍ତି।
ବନ୍ଦେ ମାତରମ୍ ମାତରମ୍ ମାତରମ୍।
ହେ ରାମ ସାରେ, ଏ ତମେ ଆକୁ କୋଉଠୁ ପାଇଲ?
କାହାକୁ ଲକ୍ଷ୍ୟ କରୁଛି ଆମର ବିଦ୍ୟାର୍ଥୀମାନଙ୍କୁ,
ଇଏ ଦି ହାତରେ ପିଟୁଛି।
ପାଟି କରିନା।
ଆପଣମାନଙ୍କୁ ଏଣିକି ମୁଁ ପ୍ରସଙ୍ଗକୁ ନେବି।
ହଁ।
ଧନରେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳିମା
ଆଜ୍ଞା। ସଫଳା।
ଏ ନିଶାର
ମା।
କାନନ କୁନ୍ତଳା ଅଖଣ୍ଡ ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ଶୋଭାବର୍ଦ୍ଧନ କରୁଛି ଏକ ଉଜ୍ଜଳମୟ ନଗର, ଯାହାର ଅନାବିଳ ଶାଶ୍ୱତ ଚିରନ୍ତନ କାବ୍ୟକଳା ସଂସ୍କୃତିର ସୁନାଲି ସଂସ୍କୃତି ସ୍ରୋତ ସଜ୍ଜାରେ ସୁସଜ୍ଜିତ ହୋଇଉଠିଛି ଆପଣମାନଙ୍କର ଚାରୁ ଚିତ୍ରଶାଳା ତଟିନୀ ମେଖଳା ସ୍ୱର୍ଣ୍ଣପ୍ରସୁ ଭାରତ।
କୁନ୍ତଳା। ନଗର। ଉଠିছে। ଭାରତ।
ଉକ୍ତ ରାଜ୍ୟଟି କିମ୍ଭୂତ, ଯାହାର ବୈଚିତ୍ରତାକୁ ଆଜି ବିଚିତ୍ର ବର୍ଣ୍ଣାଳୀ ତୁଳିକା କର୍ତ୍ତୃକ ବର୍ଣ୍ଣ ବିନ୍ୟାସ କରିବାକୁ ଯାଉଛନ୍ତି ଆପଣମାନଙ୍କର କବୟ ପ୍ରତିଭାରେ ପ୍ରତିଭାତିତ ହୋଇଥିବା କବିଶ୍ରେଷ୍ଠ ଶ୍ରୀହର୍ଷ।
କିମ୍ବୁତ। କିଏ? ଶ୍ରୀହର୍ଷ।
ନୈଷଧ କାବ୍ୟର ଆଜ୍ଞା ପଦିଏ ପ୍ରମାଣ କରନ୍ତି ସେ ନଗରରେ ଗଢ଼ି ଉଠିଥିବା ଅଟ୍ଟାଳିକାଟି କେମିତି ଶୋଭା ପାଉଛି।
ନୈଷଧରୁ। ଆଚ୍ଛା। କେମିତି?
ଆପଣମାନଙ୍କର ଶ୍ରୀହର୍ଷ ପ୍ରମାଣ ଦଉଛନ୍ତି। ଏଣିକି ପ୍ରସଙ୍ଗକୁ ନେବି, ଜମା ଅନ୍ୟମନସ୍କ ହୁଅନ୍ତୁନି।
କେମିତି?
ସେ କଣ କହିଲେ?
କଣ କହିଲେ?
କହିଲା ବ୍ରଜତ ଦିବି ଯତ ଗୃହାବଳୀ ଇଏ ଚଳ ଚଳାଞ୍ଚଳ ଦଣ୍ଡ ତାଡ଼ନା ଅବ୍ୟତର ନରୁଣାୟ ବିଷମଙ୍ଗ ସଜତେ ହଁ ହେଲି ହୟାଳି।
ବୋଲ ସାରେ, ତମେ ଏମିତି ଘରେ ଗାଉଥିଲ ନା ଏଇଠି ଗାଉଛ?
କଣ କହିଲେ?
ହେଲି ହୟାଳି।
କହୁଛି ହେଲି ହୟାଳି।
କାହିଁ ପାଟି
ବ୍ରଜତେ ଦିବି ଯତ ଗୃହାବଳୀ,
ବ୍ରଜତେ।
ଏଇଠି ହବନି ରେ, ଆଉ ଚାଲେ।
ବ୍ରଜତେ ବୁଝାଇଲେ ଶୋଭତେ ବା ଶୋଭା ପାଉଛି।
ଶୋଭତେ। ମାନେ ଆଜ୍ଞା।
ସେ ନଗରରେ ଗଢ଼ି ଉଠିଥିବା ଅଟ୍ଟାଳିକାଟି ସେ କେମିତି ଶୋଭା ପାଉଛି ନା ଦିବିଯତ ଗୃହାବଳୀ।
ହଁ। କେମିତି ଶୋଭା ପାଉଛି? ମାନେ?
ଦିବି ବୁଝାଇଲେ ଆକାଶ।
ଆକାଶ।
କାବ୍ୟକର୍ତ୍ତାଙ୍କର ଚିନ୍ତାଧାରା ସେ ଏଭଳି ଉଚ୍ଚାର ପ୍ରାସାଦଟିଏ ନିର୍ମାଣ କରାଯାଇଛି ଯେ ସତେ କଣ ସେ ନଭଶ୍ଚୁମ୍ବୀ ହେଇଛି କି, ସତେ କଣ ସେ ଆକାଶକୁ ସ୍ପର୍ଶ କରିଛି କି, ଆକାଶକୁ ଛୁଇଁଲା ଭଳି ମନେ ହଉଛି।
ଘର। ହଁ। ହଁ। ମାନେ ଏତେ ଉଚ୍ଚା।
ଏଟା ଆଉ ନଟା ନା ନଟା
ଆଉ ସେ ଯେତେ ଉଚ୍ଚାର ପ୍ରାସାଦ ସେ ସେତିକି ବାଟ ଯିବ ନା। ଆଉ
ମାନେ ଏତେ ଉଚ୍ଚା।
ଏତେ ଚୁପ୍, ତା ତଣ୍ଟିଟା ଚିପିଦେଲା। ଏ ଦେଖାଦେଲା ଉଞ୍ଚା ତ କହୁଛି।
ପ୍ରମାଣ ଏତେ ଉଚ୍ଚର ପ୍ରାସାଦଟେ ନିର୍ମାଣ କରାଯାଇଛି। ପ୍ରମାଣ ସେଇ ପ୍ରାସାଦର ଶିଖର ପ୍ରଦେଶରେ ଯୋଉ ପତାକା ଦଣ୍ଡମାନ ନିହିତ କରାଯାଇଛି, ସେଇ ପତାକା ଦଣ୍ଡକୁ ଅତିକ୍ରମ କରି ଆଜ୍ଞା ଜଣଙ୍କର ଗାଡି ଏ ପାର୍ଶ୍ୱରୁ ସେ ପାର୍ଶ୍ୱକୁ ଯାଇପାରେନି,
ପ୍ରମାଣ। ର। ରେ। ଟି। ହଁ।
ନା।
ତାର୍ଥ ଏପଟରୁ ସେପଟକୁ ଯାଇପାରେନି।
ମାନେ?
ନାଇଁ,
ଏଇ କିରଣ
ଇଲେ ଧନ ବା ଧନ।
ହଁ, ତୁ ଯିବୁଟି? ହଁ ହଉ।
ତୁ ରେଡି ହ।
ତମେ ମରିଗଲେ ବଳି ପଇଲେ ଆମେ ରୋଜଗାର କରିବୁ।
ଆର ଆର ଆର। ତେବେ କଥାବସ୍ତୁ ହେଇଛି କଣ? ସେଇ ପ୍ରାସାଦର ଶିଖର ପ୍ରଦେଶରେ ଯୋଉ ପତାକା ଦଣ୍ଡମାନ ନିହିତ କରାଯାଇଛି, ସେଇ ପତାକା ଦଣ୍ଡକୁ ଅତିକ୍ରମ କରି ଜଣକର ଗାଡି ଏ ପାର୍ଶ୍ୱରୁ ସେ ପାର୍ଶ୍ୱକୁ ଯାଇପାରେ ନା।
ନା ନା।
ସେଇ ଗାଡିରେ ଯୋଚା ଯାଇଥିବା ଅଶ୍ୱ ସେଇ ପତାକା ଦଣ୍ଡ ତଳେ ଟିକେ ବିଶ୍ରାମ ନେଇଯାଆନ୍ତି। ସେଇ ପତାକା ଦଣ୍ଡ ତଳେ ଟିକେ ବିଶ୍ରାମ ନେଇଯାଆନ୍ତି ବା ଟିକେ ଶୋଇ ପଡନ୍ତି।
ହଁ।
ବାପା, ସେ ଗାଡିଟା କାହାର ଜାଣିଛ?
ଓ। ଗାଡିଟା ସାର କାହାର?
ସେ ଗାଡିଟା କାହାର?
ଗାଡିଟା କାହାର ଉପରୁ?
ହଇରେ, ଉପରେ ଗାଡି ଚାଲୁଛି।
ଆଉ ଆପଣ କହୁଛନ୍ତି।
ଆରେ, ଏ ହଉଛି ଗୋଟେ ରଥ।
ରଥ?
ହଁ।
ତାହେଲେ ରଥଟା କାର?
ସେ ରଥ ଆଉ କାହାର ନୁହଁ, ଯାହାଙ୍କୁ ଆପଣ କୁହନ୍ତି ସପ୍ତାଶ୍ୱ ବାହନ ବୋଲି।
କାହାର? ମାନେ?
ସପ୍ତାଶ୍ୱ ବାହନ କିଏ?
କିଏ?
ନା, ସୂର୍ଯ୍ୟଙ୍କର ଅନ୍ୟ ନାମ ହଉଛି ସପ୍ତାଶ୍ୱ ବାହନ। ଏଣୁ ସୂର୍ଯ୍ୟ ନାରାୟଣଙ୍କର ରଥଟା ଯେତେବେଳେ ପୂର୍ବାକାଶରୁ ପଶ୍ଚିମାକାଶକୁ ଗତି କରେ, ସେତେବେଳେ ସେଇ ରଥରେ ଯୋଚା ଯାଇଥିବା ଅଶ୍ୱ ସେ ପତାକା ଦଣ୍ଡକୁ ଅତିକ୍ରମ କରି ରଥଟାକୁ ସେପଟକୁ ନେଇକି ଯାଇପାରନ୍ତି। ଇଏ ହଉଛି କାବ୍ୟକର୍ତ୍ତାଙ୍କର ଚିନ୍ତାଧାରା ଆଜ୍ଞା।
ଚିନ୍ତାଧାରା।
ଯେତେବେଳେ ବିଶ୍ରାମ ନେଇଯାଆନ୍ତି, ପବନ ସ୍ପର୍ଶରେ ବା ବାୟୁଘାତରେ ଇଏ ପତାକା ମାନ ଯେତେବେଳେ ଦୋଳାୟମାନ ହୁଅନ୍ତି, କାବ୍ୟକର୍ତ୍ତାଙ୍କର ପ୍ରମାଣ ସେ ଦୋଳାୟମାନ ହୁଅନ୍ତି ନିଜେ ଦଣ୍ଡ ତାଡ଼ନା।
କଣ? ଆଉ ମାନେ?
ସତେ କଣ ସେ ଅଶ୍ୱକୁ ପ୍ରହାର କରୁଛନ୍ତି କି?
କି?
କହୁଛନ୍ତି, ରେ ଅଶ୍ୱ, ତୁମକୁ ତୁମ ମାଲିକକୁ ନେଇ ସେପଟକୁ ଯିବାକୁ ହବ।
ହବ।
ଯଦି ତୁମେ ସେପଟକୁ ନ ଯାଅ ବା ପଶ୍ଚିମାକାଶକୁ ନ ଯାଅ, ତେବେ ପ୍ରକୃତିର ନିୟମକୁ ତୁମେ ଉଲ୍ଲଂଘନ କରିବ। ଏଣୁ ଯେତେ ଶୀଘ୍ର ପାରୁଛ ତୁମ ମାଲିକକୁ ନେଇ ତୁମେ ଯାଅ।
ଏତିକ ସହିତ ଉଠ ଉଠ।
ସେ ପାର୍ଶ୍ୱକୁ ଯାଅ।
ଆସ, ଆମେ ଆସ ଆବେ।
ଏ ପୁଅ, ଇଏ ହଉଛି କାବ୍ୟକର୍ତ୍ତାଙ୍କର ଚିନ୍ତାଧାରା। ଏଣୁ କାବ୍ୟକର୍ତ୍ତା ଆଜି ଦ୍ୱନ୍ଦ୍ୱରେ ପଡି ଯାଇଛନ୍ତି। ଯୋଉ ନଗରର, ଯୋଉ ପ୍ରାସାଦର ପତାକା ଦଣ୍ଡର ଏଭଳି ସମଜ୍ଞାନ ରହିଛି, ସେଇ ନଗରର ପ୍ରଜାଙ୍କ ବିଷୟରେ ଆଜି କି ଉପମା ଦେବି?
କଣ କହିବା?
ପ୍ରଜାଙ୍କ ବିଷୟରେ ଆଜି କି ଉପମା ଦେବି?
କଣ କହିବା?
ଉପମା ନଦିଅ, ଇଟିଲି ଦେଇଦଉନା।
ନାଇଁ ନାଇଁ, ଗୁଙ୍ଗୁନି ଦଉନ।
ପ୍ରଜାବର୍ଗଙ୍କ ବିଷୟରେ ମୁଁ କି ବିବରଣୀ ଦେବି?
ବିବରଣୀ ଦବୁ।
ଧନ ସମ୍ପତ୍ତି ବିଷୟରେ ଆଉ ମୁଁ କି ଟିପ୍ପଣୀ ଦେବି? ଏଣୁ ଦ୍ୱନ୍ଦ୍ୱରେ ପଡିଯାଇଛନ୍ତି ଶ୍ରୀହର୍ଷ। ତେବେ ସେ ନଗରଟି କୋଉଠି ଅବସ୍ଥିତ? କୋଉ ନଗରକୁ ମୁଁ ନେଇଯିବି?
କୋଉ ନଗର?
ନା, ମୁଁ କହିଛି ସ୍ୱର୍ଣ୍ଣପ୍ରସୂ ଭାରତ ବୋଲି।
କୋଉଠି?
ନାଇଁ ବାପା, ଆମର ଦିଟା ଦେଶକୁ ସୁନା ନାମରେ ନାମିତ କରାଯାଇଛି।
ସ୍ୱର୍ଣ୍ଣ। ଓ।
ସେ ଦିଟା ଦେଶ କିଏ ଜାଣିଛ?
କିଏ?
ଦିଟା ଦେଶ କିଏ?
ଗୋଟେ ପାକିସ୍ତାନ।
ହଁ।
ଆଉ ହେଇ।
ହିନ୍ଦୁସ୍ତାନ।
କହିଲା ଗୋଟେ ପାକିସ୍ତାନ, ଗୋଟେ ହିନ୍ଦୁସ୍ତାନ।
ହିନ୍ଦୁସ୍ତାନ।
ଏ ତୋର ମୋର ସହିତ ହବା।
ଜିନ୍ଦାବାଦ।
ଆମେ ଏପଟ ହିନ୍ଦୁସ୍ତାନ, ତମେ ପାକିସ୍ତାନ।
ପାକିସ୍ତାନ ମୁର୍ଦାବାଦ।
ତମ ଉପରେ ବମ୍ ପକେଇବି।
ତମକୁ ପୋଡ଼ି ଯାଇ ଭସ୍ମ କରିଦବ ଆମେ ହିନ୍ଦୁସ୍ତାନ।
ପୁଳା କରିବା।
ଏ ରୁହ, ତୁ ତ ହିନ୍ଦୁସ୍ତାନ ପାକିସ୍ତାନ, ଇଏ କଣ ଇଣ୍ଡିଆ ଗେଟ୍?
ମୁଁ ପାଲା ଗାୟିକା- ନିଳିମା ଖୁଣ୍ଟିଆ। ଆଜି ଏଠି ଯେଉଁ ପାଲା ଚାଲିଥିଲା, ପାଲାର ପ୍ରସଙ୍ଗ ଥିଲା ଆମର ଯେ ରାମ ତ୍ରୟରସ ବା ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ। ତାର ପ୍ରସଙ୍ଗ ମୁଖ୍ୟ ଆଭିମୁଖ୍ୟ ହେଲା ମା ପିଲା ଭିତର ସମ୍ପର୍କ। ମା ଆଜି ଅପେକ୍ଷା କରିଛି ପୁଅକୁ, ଯେ ପୁଅକୁ ପାଇଲେ ତାର ନୟନର ପିତୁଳାକୁ ପାଇବା ପାଇଁ ସେ ଯେଉଁ ଆଶା ରଖିଛି, ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଛି, ସେ ଦିନକୁ ଅପେକ୍ଷା କରିଛି କେଉଁ ଦିନ ସେ ଶୁଭ ସମୟ ଆସିବ। କଥା ଦେଇଥିଲେ ଯେଉଁ ପୁଅ ମା ପାଖରେ ଯେ ମୁଁ 14 ବର୍ଷ ଯେଉଁଦିନ ପୂର୍ଣ୍ଣ ହେବି, ପୂର୍ଣ୍ଣ ହେବ, ସେଇଦିନ ଆସି ମା ମୁଁ ତୁମକୁ ସାକ୍ଷାତ କରିବି ବା ତୁମ ସହିତ ମୋର ଭେଟ ହେବ, ଦେଖା ହେବ। ସେ ଯେଉଁ କଥାଟାକୁ ପୁଅ ଆଜି ରକ୍ଷା କରୁଛି କି ନାହିଁ, ସେ କଥାକୁ ଜାଣିବା ପାଇଁ ଆଜି ଆମ ପାଲା ମାଧ୍ୟମରେ ଆମେ ସୂଚେଇ ଦେଇଛୁ ଯେ ମା ପାଖରେ ଦେଇଥିବା ଯେଉଁ ପୁଅ କଥା, ସେ କଥାକୁ ଆଜି ସେ ପୂର୍ଣ୍ଣ କରିଛନ୍ତି। ଯେଉଁଦିନ 14 ବର୍ଷ ପୂର୍ଣ୍ଣ ହେଇଛି, ସେଇଦିନ ସେ ଅଯୋଧ୍ୟାକୁ ଫେରିଛନ୍ତି, ମା କୋଳକୁ ସେ ଫେରି ଆସିଛନ୍ତି, କଥାକୁ ପୂର୍ଣ୍ଣ କରିଛନ୍ତି ସେ। ହଁ, ଆମର ବିଷୟବସ୍ତୁ ବା ପ୍ରସଙ୍ଗ ଯଦି ଆପଣଙ୍କର ମନ ଛୁଆଁ ହେଇଛି, ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ସହିତ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର କଣ୍ଟାକ୍ଟ ନମ୍ବର ହେଲା 9777865723।